ଚାରୋଟି ବନ୍ଧୁକ ଲୁଟି ନେଲେ ମାଓବାଦୀ। 7 ଜଣ ମାଓବାଦୀ ଆସି ବନ୍ଧୁକ ଲୁଟି ନେଇଥିବା ଅଭିଯୋଗ ହୋଇଛି। ନୟାଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏହି ବନ୍ଧୁକ ଲୁଟ୍ କରିଥିବା ବର୍ତ୍ତମାନ ସମୟରେ ଅଭିଯୋଗ ସାମ୍ନାକୁ ଆସୁଛି। 7 ମାଓବାଦୀ ଆସି 4 ବନ୍ଧୁକ ଲୁଟି ନେଇଥିବା ଅଭିଯୋଗ ହେଉଛି। ତେବେ ଯାହା ସୂଚନା ରହିଛି, ବର୍ତ୍ତମାନ ସମୟରେ ନୟାଗଡ଼ ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟରୁ ଏହି ବନ୍ଧୁକ ଲୁଟ୍ ହୋଇଛି ଏବଂ 7 ଜଣ ମାଓବାଦୀ ଆସି ଏହି ଚାରୋଟି ବନ୍ଧୁକ ଲୁଟ୍ କରିଛନ୍ତି। ଦଶପଲ୍ଲା ଥାନା ବାଣୀଗୋଛା ପୂର୍ବ ରେଞ୍ଜ ଅଫିସରୁ ଏହି ବନ୍ଧୁକ ଲୁଟ୍ ହୋଇଛି। ତେବେ ନିର୍ବାଚନୀ ସମୟରେ ମାଓବାଦୀଙ୍କର ପୁଣି ଥରେ ଗୋଟିଏ ହିଂସା ସାମ୍ନାକୁ ଆସୁଛି। ଯେଉଁଭଳି ଭାବେ ନୟାଗଡ଼ ବନାଞ୍ଚଳ ଅଧିକାରୀ ଯେଉଁ ରହିଛନ୍ତି, ସେ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଶି 7 ଜଣ ମାଓବାଦୀ ପାଖାପାଖି ପଶିଥିଲେ ଏବଂ ଚାରୋଟି ବନ୍ଧୁକ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ରଥ। ପ୍ରଦୀପ୍ତ, ଯାହା ଖବର ସାମ୍ନାକୁ ଆସୁଛି ଯେ 7 ଜଣ ମାଓବାଦୀ ଆସି ନୟାଗଡ଼ ବନାଞ୍ଚଳ କର୍ମଚାରୀଙ୍କ କାର୍ଯ୍ୟାଳୟରେ ପଶି ଚାରୋଟି ବନ୍ଧୁକ ଲୁଟି ନେଇଛନ୍ତି।
ଦେଖନ୍ତୁ ଲିପି, ବର୍ତ୍ତମାନ ଯାହା ସୂଚନା ଗୋଟେ ସାମ୍ନାକୁ ଆସୁଛି, ଦଶପଲ୍ଲା କୁଆଁରିଆ ନିକଟରେ ଥିବା ବାଣୀଗୋଛା ପୂର୍ବ ବନ୍ୟପ୍ରାଣୀ ବନାଞ୍ଚଳ କାର୍ଯ୍ୟାଳୟରେ ଏଭଳି ଏକ ଲୁଟ୍ ଘଟଣା ଘଟିଥିବା ଯାହା ସାମ୍ନାକୁ ଆସିଛି। ଯାହା ସୂଚନା ରହିଛି ଯେ ଗତକାଲି ବିଳମ୍ବିତ ରାତିରେ 7 ଜଣ ବ୍ୟକ୍ତି ଆସିଥିଲେ। ଯୋଉ 7 ଜଣ, ସେମାନେ ପ୍ରଥମେ ଜଣେ କର୍ମଚାରୀଙ୍କ କ୍ୱାର୍ଟରକୁ ଯାଇଥିଲେ ଏବଂ ତାଙ୍କଠାରୁ ଅଫିସର ଚାବି ମାଗିଥିଲେ। ଜବରଦସ୍ତି କରି ଚାବି ମାଗିବା ପରେ ସେ ଅଫିସ ଭିତରେ ପଶିଥିଲେ ଏବଂ ଯୋଉ କର୍ମଚାରୀଙ୍କ ଘରକୁ ଯାଇଥିଲେ, ତାଙ୍କଠାରୁ ମୋବାଇଲ ମଧ୍ୟ ଛଡେଇ ନେଇଥିଲେ। ମୋବାଇଲ ଛଡେଇଲା ପରେ ଅଫିସର କାର୍ଯ୍ୟାଳୟ ଭିତରେ, ଅଫିସ ଭିତରେ ପଶିଥିଲେ ଏବଂ ସେଠି ଭଙ୍ଗାରୁଜା କରିଥିଲେ। ଏବଂ ଭଙ୍ଗାରୁଜା କରିବା ପରେ ପୂର୍ବରୁ ଯୋଉ ସିଜ୍ ହେଇକି ରହିଥିଲା ଚାରିଟି ଦେଶୀ ବନ୍ଧୁକ, ସେଇ ଚାରିଟି ଦେଶୀ ବନ୍ଧୁକକୁ ସେମାନେ ନେଇଯାଇଥିଲେ ଏବଂ ତାପରେ ଅଫିସରେ ଟିକେ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଏବଂ ତାପରେ ସେମାନେ ବାହାରକୁ ଆସିଥିଲେ। ବାହାରକୁ ଆସିବା ପରେ ସମ୍ପୃକ୍ତ ଯୋଉ କର୍ମଚାରୀ ଜଣକ, ସେମାନେ ତାଙ୍କ ମୋବାଇଲ ମାଗିଥିଲେ ଏବଂ ଯୋଉ 7 ଜଣ ଆସିଥିଲେ, ସେମାନେ ତାଙ୍କ ମୋବାଇଲକୁ ମଧ୍ୟ କିଛି ସମୟ ପରେ ଫେରେଇ ଦେବେ ବୋଲି କହିଥିଲେ ଏବଂ ଧମକ ଦେଇଥିଲେ ସେ କର୍ମଚାରୀଙ୍କୁ ଯେ ଯଦି କୌଣସି ପାଟିତୁଣ୍ଡ କରିବ, ତାହେଲେ ଆମେ ତମକୁ ଉଡେଇ ଦେବୁ। ଏଇଭଳିଆ କଥାବାର୍ତ୍ତା ଚାଲିଥିଲା ଏବଂ ଚାରିଟି ଦେଶୀ ବନ୍ଧୁକ ସେମାନେ ନେଇଯାଇଥିଲେ। ତାର କିଛି ସମୟ ପରେ ଗୋଟେ ଅଟୋ ସେ ନିକଟରେ ଆସିକି ପହଞ୍ଚିଥିଲା ଏବଂ ସେ 7 ଜଣ ଯାକ ଅଟୋରେ ବସିକି ସେଠୁ ଚାଲି ଯାଇଥିଲେ। ଯାହା ସୂଚନା ରହିଛି ଯେ ସେମାନେ ମାଓବାଦୀଙ୍କ ଭଳି ଡ୍ରେସ୍ ପିନ୍ଧିଥିଲେ ଏବଂ ମାଓ ପୋଷ୍ଟର ମଧ୍ୟ ସେଠି ଛାଡି ଯାଇଥିଲେ। ତେଣୁ ପୁରା ଘଟଣାକୁ ଅନୁମାନ କଲେ, ଦେଖିଲେ ଅନୁମାନ କରି ହେଉଛି ଯେ ଏଥିରେ ମାଓ ସମ୍ପୃକ୍ତି ଅଛି ବା ଏଇ 7 ଜଣ ଯାକ ମାଓବାଦୀ।
ପ୍ରଦୀପ୍ତ, ଯେଉଁଭଳି ଭାବେ ଯେଉଁ ଫର୍ଷ୍ଟ ଭିଜୁଆଲ ସାମ୍ନାକୁ ଆସୁଛି, କିଛି ଯେଉଁ ପୋଷ୍ଟର କଥା କହୁଛନ୍ତି, କିଛି ତଳେ ମଧ୍ୟ କିଛି ପେପର ପଡ଼ିଛି, ଯେଉଁ ପେପରରେ କିଛି ଲେଖା ମଧ୍ୟ ଯାଇଛି। କ'ଣ ଉଲ୍ଲେଖ ରହିଛି ସେଇ ପେପରରେ?
ଦେଖନ୍ତୁ, ସେମାନେ ତାଙ୍କର ଯୋଉ ମାଓବାଦୀ, ସେମାନେ ତାଙ୍କର ଗତିବିଧି, ତାଙ୍କର ଆଗାମୀ କାର୍ଯ୍ୟପନ୍ଥା ଏ ସମ୍ପର୍କରେ ସେଥିରେ ଉଲ୍ଲେଖ କରିଛନ୍ତି ଏବଂ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଛାଡି ଯାଇଛନ୍ତି। ତେଣୁ ସିଧାସଳଖ ଭାବରେ ଯଦିଓ ସେ ସମ୍ପୂର୍ଣ୍ଣ ଲେଖାଟି ଆମ ନିକଟକୁ ପହଞ୍ଚି ପାରିନାହିଁ ବା ସେ ଲେଖାରେ କଣ ଅଛି ତା ଭିତରକୁ ଆମେ ସମ୍ପୂର୍ଣ୍ଣ ଭାବରେ ପଶି ପାରିନାହୁଁ, କିନ୍ତୁ ଏଇ ରିଗାର୍ଡରେ ଆମେ ଦଶପଲ୍ଲା ପୋଲିସ ସାଙ୍ଗରେ କଥାବାର୍ତ୍ତା କରିଥିଲୁ, ନୟାଗଡ଼ ଏସଡିପିଓଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲୁ। ପୁଲିସ ନିକଟରେ ଏ ନେଇକି ବିଧିବଦ୍ଧ ଭାବରେ କୌଣସି ଲିଖିତ ଅଭିଯୋଗ କରାଯାଇ ନାହିଁ। କିନ୍ତୁ ନୟାଗଡ଼ ଏସଡିପିଓ ମଧ୍ୟ ସେଇ ସମାନ କଥା କହୁଥିଲେ। ଦଶପଲ୍ଲା ଆଇଆଇସି କହୁଥିଲେ ଯେ ଆପଣ ଯେମିତି ଶୁଣିବାକୁ ପାଉଛନ୍ତି, ଆମେ ମଧ୍ୟ ସେମିତି ଶୁଣିବାକୁ ପାଉଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ନିକଟରେ ଲିଖିତ ଅଭିଯୋଗ କିଛି ନାହିଁ। କିନ୍ତୁ ଜଣେ ବ୍ୟକ୍ତିଙ୍କର ଯାହା ବୟାନ ରହିଛି, ସେଇ ଯୋଉ ସମ୍ପୃକ୍ତ କର୍ମଚାରୀଙ୍କର ଯାହା ବୟାନ ରହିଛି, ସିଏ କହୁଛନ୍ତି ଯେ 7 ଜଣ ଆସିଥିଲେ, 3 ଜଣ ଝିଅ ଥିଲେ ଏବଂ ଅନ୍ୟ 4 ଜଣ ପୁଅ, 3 ଜଣ ପୁଅ, ସେମାନେ ଅର୍ଥାତ 6 ଜଣ ଏମାନେ ଏଇ କାଣ୍ଡ ଭିଆଇଥିଲେ ଏବଂ ଆଉ ଜଣେ ବାହାରେ ରହିଥିଲା। ଏବଂ କିଛି ସମୟ ପରେ ଅଟୋ ଆସିଲା। ଅଟୋ ଆସିବା ପରେ 4 ବନ୍ଧୁକ ଧରିକି ସେଇ 6 ଜଣ ଯାକ ସେଇଥିରେ ବସିକି ବାହାରକୁ ପଳେଇଥିଲେ ଏବଂ ସେମାନଙ୍କର ବେଶଭୂଷା ମାଓବାଦୀଙ୍କ ଭଳି ଥିଲା। ତେଣୁ ଇଏ ପୁରା ଘଟଣାକ୍ରମକୁ ଦେଖିଲେ ଏଥିରେ ମାଓ ସମ୍ପୃକ୍ତି ସନ୍ଦେହ କରାଯାଉଛି ଏବଂ ପୋଷ୍ଟର ଛାଡ଼ିବା କଥାରୁ ମଧ୍ୟ ମାଓ ସମ୍ପୃକ୍ତି ସନ୍ଦେହ କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ଲିଖିତ ଭାବରେ, ବିଧିବଦ୍ଧ ଭାବରେ କୌଣସି ଅଭିଯୋଗ କରାଯାଇ ନାହିଁ। ଲିପି।
ନିଶ୍ଚିତ ରୂପେ ପ୍ରଦୀପ୍ତ, କୌଣସି ଅଭିଯୋଗ ହୋଇନି ଥାନାରେ। କିନ୍ତୁ ଆଉ ଗୋଟିଏ କଥା, ଯେଉଁଭଳି ଭାବେ ଦଶପଲ୍ଲା ଥାନା ବାଣୀଗୋଛା ଯେଉଁ ପୂର୍ବ ରେଞ୍ଜ ଅଫିସରେ ପଶି ଚାରୋଟି ଦେଶୀ ବନ୍ଧୁକ ଯେଉଁଭଳି ଭାବେ ଲୁଟି ନେଇଛନ୍ତି ଏଇ 7 ଜଣ ଯେଉଁ ବ୍ୟକ୍ତି ଥିଲେ, କେଉଁଠି ନା କେଉଁଠି ଯଦି ପୋଷ୍ଟରକୁ ଦେଖାଯିବ, ଯାହା କହୁଥିଲେ କି ଆପଣ ମାଓ ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସୁଛି, ହୁଏତ ଆଗକୁ କିଛି ସେମାନେ କିଛି ସେଇଭଳି ହିଂସାକାଣ୍ଡ ଘଟାଇ ପାରନ୍ତି, ସେଭଳି କିଛି ଅନୁମାନ କରାଯାଉଛି କି?
ଦେଖନ୍ତୁ, ସେମାନେ ଯୋଉ ପୋଷ୍ଟର ରଖିଛନ୍ତି, ସେ ପୋଷ୍ଟରରେ ଯାହା ଲେଖିଛନ୍ତି, ସାତକୋଶିଆ ଓ ବାଇଶପଲ୍ଲୀ ଅଭୟାରଣ୍ୟରେ ଯୋଉ ବିସ୍ଥାପନ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, ତାକୁ ସେମାନେ ବିରୋଧ କରୁଛନ୍ତି ଏବଂ ବାଘ ସୁନ୍ଦରୀକୁ ଛାଡ଼ିବା ନେଇକି ସେମାନେ ଯୋଉ କାର୍ଯ୍ୟକ୍ରମ କରିଛି ଜଙ୍ଗଲ ବିଭାଗ, ତାକୁ ମଧ୍ୟ ସେମାନେ ବିରୋଧ କରିଛନ୍ତି ଏବଂ ଯୋଉ 22 ପଲ୍ଲୀ ଜନତାଙ୍କ ଉପରେ ଯୋଉ ଅତ୍ୟାଚାର କରାଯାଇଛି, ତାକୁ ସେମାନେ ବିରୋଧ କରୁଛନ୍ତି। ଜଳ, ଜମି, ଜଙ୍ଗଲ, ଇଜ୍ଜତ ଅଧିକାର ପାଇଁ ଜନ ସାମିଲ ହୁଅନ୍ତୁ ବୋଲି ଲୋକଙ୍କୁ ସେମାନେ ଆହ୍ୱାନ ଦେଇଛନ୍ତି।
ଏବଂ ମିଥ୍ୟା ମାଓବାଦୀ ନାମରେ ଆରେଷ୍ଟ କରିବା ଏବଂ ସରେଣ୍ଡର କରିବା ଏସବୁ ବନ୍ଦ କରିବା ପାଇଁ ସେମାନେ କହିଛନ୍ତି। ତେଣୁ ମାଓବାଦୀ ପକ୍ଷରୁ ଏଭଳି, କିନ୍ତୁ ସେ ଯୋଉ କାଗଜ ରହିଛି, ସେ କାଗଜ ଗୋଟେ ଖାତାରୁ ଚିରିକି ରଖିଲା ଭଳିଆ ରଖାଯାଇଛି ଏବଂ ନାଲି ଏବଂ କଳା ଅକ୍ଷରରେ, ବ୍ଲୁ ଅକ୍ଷରରେ ଏସବୁ ଲେଖାଯାଇଛି। ତେଣୁ ସିଧାସଳଖ ଭାବରେ ଏ ଯୋଉ ପୋଷ୍ଟର ଛାଡ଼ିଛନ୍ତି, ସେ ପୋଷ୍ଟରକୁ ତଦନ୍ତ କଲେ ହିଁ ବାସ୍ତବତା ସାମ୍ନାକୁ ଆସିବ। ପ୍ରକୃତରେ ଏଇଟା ମାଓବାଦୀ ରଖିଛନ୍ତି କି ଅନ୍ୟ କିଏ ରଖିଛନ୍ତି, ତା ମଧ୍ୟ ତଦନ୍ତ ସାପେକ୍ଷ ରହିଛି। ଏବଂ ଯଦି ମାଓବାଦୀ ମାନେ ପଶିଲେ, ତାହେଲେ କେବଳ ଚାରିଟି ସିଜ୍ ହୋଇଥିବା ବନ୍ଧୁକ କେବଳ ସେମାନେ ନେଇଛନ୍ତି। ଯଦିଓ କିଛି ମାତ୍ରାରେ ଭଙ୍ଗାରୁଜା କରିଛନ୍ତି, ତଥାପି ସ୍ପଷ୍ଟ ଭାବରେ ମାଓ ସମ୍ପର୍କିତ ଯାହା ସୂଚନା ମିଳୁଛି ସତ, କିନ୍ତୁ ଅଭିଯୋଗ ହେଇନି। ତେଣୁ ଏ ପୁରା ଘଟଣାକ୍ରମ ଉପରେ ଗୋଟେ ବିଧିବଦ୍ଧ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଏବଂ ଯାହା ଲେଖା ରହିଛି, ସେ ଲେଖା ଉପରେ ସେମାନେ ବାଇଶପଲ୍ଲୀ ଅଭୟାରଣ୍ୟ ଉପରେ ଯୋଉ ସରକାରଙ୍କ ଯୋଉ ହମଲା ବା ମାଓବାଦୀଙ୍କ ବିରୁଦ୍ଧରେ ଯୋଉ ଗିରଫଦାରୀ, ଏ ତମାମ ସେମାନେ ପ୍ରତିବାଦ କରିଛନ୍ତି। ଲିପି।
ତେବେ ପ୍ରଦୀପ୍ତ, ଆଉ ଗୋଟିଏ କଥା, ଏଭଳି ଘଟଣା ପରେ ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଗଲାଣି କି?
ନେଇକି ଯେହେତୁ ପୋଲିସ ନିକଟରେ ବିଧିବଦ୍ଧ ଭାବରେ କୌଣସି ଅଭିଯୋଗ କରାଯାଇନାହିଁ, ଦଶପଲ୍ଲା ଆଇଆଇସି କହୁଛନ୍ତି ଯେ ଆମେ କେବଳ ଏକଥା ଶୁଣିବାକୁ ପାଉଛୁ ଲୋକ ମୁହଁରେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲିଖିତ ଅଭିଯୋଗ କରାଯାଇନି। କିନ୍ତୁ ଏ ନେଇକି ଯୋଉ ବନ ବିଭାଗର କର୍ମଚାରୀଙ୍କ ସହିତ ଯାହା କଥାବାର୍ତ୍ତା ହଉଥିଲୁ, ସେମାନେ କହୁଥିଲେ ଯେ ଆମର ଉଚ୍ଚପଦସ୍ଥ ଅଫିସରଙ୍କୁ ଏ ସମ୍ପର୍କରେ ଖବର ଦିଆଯାଇଛି ଏବଂ ଉଚ୍ଚପଦସ୍ଥ ଅଧିକାରୀ ମାନେ, ନୟାଗଡ଼ ଡିଏଫଓ ଇତ୍ୟାଦି, ଏମାନେ ସମସ୍ତେ କୁଆଁରିଆ ନିକଟରେ ପହଞ୍ଚୁଛନ୍ତି। ସେମାନେ ପହଞ୍ଚି ସାରିଲା ପରେ ଏ ନେଇକି ବିଧିବଦ୍ଧ ଭାବରେ କିଛି ପଦକ୍ଷେପ ଗ୍ରହଣ କରାଯିବ, ପୁଲିସରେ ଅଭିଯୋଗ କରାଯିବ କିମ୍ବା କଣ କରାଯିବ, ସେ ନେଇକି ପଦକ୍ଷେପ ନିଆଯିବ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦିଓ ସ୍ଥିତି ସେଇ ଭିତରେ ହିଁ କେବଳ ସେଇ ବନାଞ୍ଚଳ ବନ ବିଭାଗ ଭିତରେ ସୀମିତ ରହିଛି, କେବଳ ସାଧାରଣ ଲୋକମାନେ କେବଳ ଶୁଣିବାକୁ ପାଉଛନ୍ତି। ତେଣୁ ବିଧିବଦ୍ଧ ଅଭିଯୋଗ, ଲିଖିତ ଅଭିଯୋଗ ହେଲା ପରେ ଯାଇକି ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆମେ ସୂଚନା ପାଇପାରିବା। ଲିପି।
ନିଶ୍ଚିତ ରୂପେ ଯାହା ଆପଣ ସୂଚନା ଦେଉଥିଲେ, ଏନେଇ ଥାନାରେ କୌଣସି ଭାବେ ଅଭିଯୋଗ ହୋଇନାହିଁ। ତେବେ ଯଦି ଅଭିଯୋଗ ହୁଏ, ଏହାପରେ ପୁଲିସ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଧନ୍ୟବାଦ ପ୍ରଦୀପ୍ତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏହାରି ଭିତରେ 7 ଜଣ ବ୍ୟକ୍ତି ଆସି ବନ୍ଧୁକ ଲୁଟି ନେଇଛନ୍ତି, ଚାରୋଟି ଦେଶୀ ବନ୍ଧୁକ ଲୁଟି ନେଇଛନ୍ତି। ଦଶପଲ୍ଲା ଥାନା ବାଣୀଗୋଛା ପୂର୍ବ ରେଞ୍ଜ ଅଫିସରେ ପଶି ଚାରୋଟି ବନ୍ଧୁକ ଲୁଟି ନେବା ସହ ଯେଉଁ ଆସବାବପତ୍ର ରହିଛି ତାକୁ ଫିଙ୍ଗା ଫୋପଡ଼ା କରିଛନ୍ତି। ଏହାରି ଭିତରେ ସେ ଯେଉଁ ପୋଷ୍ଟର ରହିଛି, ପୋଷ୍ଟରରେ ଯାହା ଉଲ୍ଲେଖ ରହିଛି, ସେ ଉଲ୍ଲେଖକୁ ଦେଖିଲେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏହି ଘଟଣା ପଛରେ ମାଓବାଦୀଙ୍କର ଲିଙ୍କ ରହିଛି।
ଆପଣଙ୍କ ନାଁଟା କ'ଣ?
ହେମନ୍ତ କୁମାର କାନ୍ଦି।
କ'ଣ ଅଛନ୍ତି ଆପଣ ଏଠି?
ଫରେଷ୍ଟର।
କ'ଣ ଗତକାଲି ରାତିରେ କ'ଣ ଘଟଣା ଘଟିଛି?
ଗତକାଲି 9:30 ରାତିରେ 6 ଜଣ ଆସିକିରି ଆମ ଘର ଭିତରେ ଆଗ ପଶିଲେ, ଆଉ ଜଣେ ରହିଲା ସେ ଗେଟ୍ ପାଖରେ। ସେ 6 ଜଣ ଯାକ ଆଗ ମୋବାଇଲ ତକ ସବୁ ଯାକ କଲେକ୍ସନ୍ କରି ନେଇଗଲେ। ତାପରେ ମୋତେ ଆଣିକି ଟିକେ ବସେଇଲେ, କହିଲେ ବନ୍ଧୁକ କେଉଁଠି ଚିଖ। ମୁଁ କହିଲି ଆଜ୍ଞା, ମୋ ପାଖରେ ଚାବି ନାହିଁ କି ବନ୍ଧୁକ କଥା ମୁଁ କହିପାରିବିନି। ସେଇଠୁ ସେ କ'ଣ କଲେ ନା ଏ ଘରକୁ ଆସିକି ଆସିକି ମୋତେ ଏଠି ବସିଲା ପରେ ଆସିକି ଭଙ୍ଗା ଭଙ୍ଗି କଲେ। ସାର୍ଙ୍କ ଘରଟା ଆଗ ଭାଙ୍ଗିଲେ, ତାପରେ ଅଫିସ୍ ରୁମ୍ ଭାଙ୍ଗିଲେ। ଅଫିସ୍ ରୁମ୍ ଭାଙ୍ଗି ସାରିକି ଇଣ୍ଟରପ୍ରିଟେସନ୍ ହଲ୍ରେ ସେଠୁ ବସିକି ତାକୁ ଭାଙ୍ଗିଲେ। ଇଣ୍ଟରପ୍ରିଟେସନ୍ ହଲ୍ରେ ଚାରିଟା ଦେଶୀ ବନ୍ଧୁକ, ଆମର ଯେଉଁ ସିଜ୍ ବନ୍ଧୁକ ଥିଲା, ତାକୁ ସେମାନେ ନେଇକରି ଗଲେ। ଗଲାବେଳକୁ ମୋ ମିସେସ୍ ତାଙ୍କୁ କହିଲା, ଆଜ୍ଞା, ଆମ ମୋବାଇଲ ଗୁଡ଼ାକ ସବୁ ନେଇଗଲା, ଆମେ କ'ଣ ଟିକେ କଥାବାର୍ତ୍ତା ହେବୁ ନା ନାହିଁ? ସେ କହିଲେ ନାଇଁ ନାଇଁ, ତୁମେ ବ୍ୟସ୍ତ ହେବନି, ତୁମ ମୋବାଇଲ ତୁମେ ପାଇବ। ତେଣୁକରି ସେ ଇଏ ପାଚେରୀ ସିଧା ଗଲେ ସେପଟକୁ। ସେପଟେ ଯାଇକି ସେ ପାଚେରୀ ସେପଟେ ଜଣଙ୍କର ଘର ତିଆରି ହେଇଛି, ସେଇଠି ସେ ମୋବାଇଲ ତକ ରଖିଦେଲେ। ମୋବାଇଲ ତକ ରଖିଦେଇଥିଲା ପରେ ତାଙ୍କ କିଛି ସମୟ 10 ମିନିଟ୍ ଭିତରେ ଗୋଟେ ଅଟୋ ଆସି ପହଞ୍ଚିଲା। ସେ ଅଟୋରେ ବସିକିରି ରୋଡ଼ରେ ଗଲେ। ଛକରୁ ସେ କୁଆଡ଼େ ଗଲେ, ଏପଟୁ ଗଲେ କି ସେପଟୁ ଗଲେ ଆମେ କହିପାରିବୁନି।
ସେମାନଙ୍କ ବେଶଭୂଷା କେମିତି ଥିଲା?
ବେଶଭୂଷା ବ୍ଲୁ ସାର୍ଟ, ଫୁଲ୍ ସାର୍ଟ ପିନ୍ଧିଛନ୍ତି।
ସେଥିରେ ଝିଅ ନା ପୁଅ?
ତିନିଟା ଝିଅ ଥିଲା ଆଉ ତିନିଟା ପୁଅ ଥିଲା। ଆଉ ସେଠି ଯିଏ ଥିଲା ସେ ବି ପୁଅ ଭଳିଆ ଜଣାପଡ଼ୁଥିଲା।
ସେମାନଙ୍କ ହାତରେ କ'ଣ ଥିଲା ସବୁ?
ବନ୍ଧୁକ କାନ୍ଧରେ ପକେଇନ୍ତି ଆଉ ଭୁଜେଲ ଗୋଟେ ଗୋଟେ ଧରିଛନ୍ତି।
ଆଉ ଆପଣଙ୍କୁ ଆକ୍ରମଣ
ନା, ଆକ୍ରମଣ କିଛି କରିନାହାନ୍ତି। ଆମକୁ ଧରିକି ଆସି ବସେଇ ଦେଲେ, ଯଦି ପାଟି କରିବୁ ଉଡ଼େଇ ଦେବୁ ବୋଲି କହିଲେ। ଆମେ ସେଠୁ ହାତ ଟେକିକିରି ବସିଲୁ, ଚୁପ୍ ହେଇକି ବସିଲୁ। ତାଙ୍କର ସେ ଯାହା କରିବା କଥା କରିକିରି ଗଲେ, ଆଉ କ'ଣ।
ତଥାପି ଆପଣଙ୍କର କ'ଣ କ'ଣ ଲୁଟ୍ ହେଇଛି ବୋଲି ଆପଣ ଜାଣୁଛନ୍ତି?
ଆଜ୍ଞା?
ଆପଣଙ୍କର କ'ଣ କ'ଣ ଲୁଟ୍ ହେଇଛି?
ମୋ ଘରୁ କିଛି ଆଜ୍ଞା ନେଇନାହାନ୍ତି, ଟଙ୍କା କିଛି ନେଇନାହାନ୍ତି।
ଅଫିସରୁ?
ଅଫିସ ଘର ଭାଙ୍ଗିକିରି ଯାହା ଭଲ ମନ୍ଦ ତାଙ୍କର ସେ ଦେଖିଲେ। ଦେଖିଲା ପରେ ଇଣ୍ଟରପ୍ରିଟେସନ୍ ହଲ୍ ଭାଙ୍ଗିକିରି ବନ୍ଧୁକ ଚାରିଟା ଥିଲା, ସେକୁ ନେଇକିରି ଗଲେ।
ଆପଣ ଏବେ କାହାକୁ ସୂଚନା ଦେଇଛନ୍ତି ଏବେ?
ଆଜ୍ଞା?
କାହାକୁ ସୂଚନା ଦେଲେ?
ସୂଚନା ବୋଲେ ଆମ ସାର୍ଙ୍କୁ ଆମେ ଡାକିକିରି କହିଲୁ। ସାର୍ଙ୍କୁ ଡାକିକି କହିଲା ପରେ ସାର୍ ବୁଝି ସାରିଲା ପରେ ଏଫଆଇଆର୍ ଦିଆହେବ, ଥାନାରେ ଦିଆହେବ।
ଆପଣ ଏବେ ଉପସ୍ଥିତ ଅଧିକାରୀ ଜିଲ୍ଲାସ୍ତରୀୟ ସୂଚନା ମିଳିଛି?
ଆଜ୍ଞା। ହଁ, ସାର୍ ଦେଇଛନ୍ତି ସୂଚନା।
ଠିକ୍ ଅଛି, ଧନ୍ୟବାଦ।
ଆପଣଙ୍କୁ ଆଗରୁ ମାଓବାଦୀମାନେ ମଧ୍ୟ କୁଆଁରିଆରେ